ଦିନେ ସେ କଟକ ଛାତିରେ ଦମ୍ଭ କରି ଠିଆ ହୋଇଥିଲା, ଆଜି ନିଘୋଡ଼ ନିଦରେ ଶୋଇଗଲା। ନିତି କୋଳେଇ ନେଉଥିଲା କେତେ ଯାତ୍ରୀଙ୍କୁ, ଆଜି ସେ ଶୂନ୍ୟ କୂଳ। ସଞ୍ଜ ହେଲେ ଷ୍ଟ୍ରିଟ୍ ଲାଇଟ୍ ଆଲୁଅରେ ସଜେଇ ହେଉଥିଲା, ଆଜି ସେ ଅନ୍ଧାରୀ ରାଇଜର କାଳିମା ଭିତରେ ବଳି ପଡ଼ିଯାଇଛି। ସୁନସାନ ନୀରବ ଦେଖିଲେ ଯେମିତି ସତରେ କାହାକୁ ହରାଇଛି, କେହି ଆତ୍ମୀୟ ଯେମିତି ଚାଲିଯାଇଛି। ଆଉ କାନ୍ଦୁଛି ବାଦାମବାଡ଼ି। ହଁ ଆଜ୍ଞା, ବାଦାମବାଡ଼ି ଆଖିରେ ଲୁହ। ସବୁଦିନ ପାଇଁ ନୀରବି ଯାଇଛି ବାଦାମବାଡ଼ି। ଆଜି ବି ଯାତ୍ରୀଙ୍କ ବାଟକୁ ଚାହିଁ ରହିଛନ୍ତି ବ୍ୟବସାୟୀ ଭାଇମାନେ। ହେଲେ ଯେତେ ଅପେକ୍ଷା କଲେ ବି ଆଉ ଆସିବେନି କେହି। ଅବିଶ୍ୱସନୀୟ ଘଟଣା, ଯାହା ଆଜି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଭୁଲି ପାରି ନାହାନ୍ତି ସେଇ ପୁରୁଣା ଦିନମାନଙ୍କୁ। ସେଇ ପୁରୁଣା ଦିନ, ଷ୍ଟପେଜ, ଗନ୍ତବ୍ୟର ନୂଆ ଠିକଣା, ପ୍ରତୀକ୍ଷାର ପ୍ରେକ୍ଷାଳୟ, ସେଇ ବସ୍, ଯାତ୍ରୀ, ମଣିଷ ଗହଳ ଚହଳରେ ସବୁ ମୂକ ସାକ୍ଷୀ। କେତେ କାହାଣୀର ସ୍ରଷ୍ଟା, ସୃଷ୍ଟି ଓ ସାକ୍ଷୀ କହିବାକୁ ଗଲେ ତାହା କମ୍ ପଡ଼ିବ। ଆଜି ଖାଁ ଖାଁ, ସବୁଠି ଶୂନ୍ୟତା ଆଉ ନିସ୍ତବ୍ଧତାର ନାଗରା। ନୂଆ ବସ୍ ଟର୍ମିନାଲ ହେବା ପରେ ପୁରୁଣା ହୋଇଯାଇଛି ବାଦାମବାଡ଼ି। ଆଉ ବସ୍ ଆସୁନି ବୋଲି ବନ୍ଦ ପଡ଼ିଛି ଦୋକାନ। ଭିତରକୁ ଚକ ଗଡ଼ୁନି ବୋଲି ଜୀବନ ଜୀବିକାରେ ବି ପଡ଼ିଛି ଚାବି। ବସ୍ ଷ୍ଟାଣ୍ଡରେ ବ୍ୟବସାୟ କରୁଥିବା ଲୋକ ଆଜି ବେସାହାରା। ପ୍ରଭାବିତ ଆଜି ଅନେକ ଦୋକାନୀ। କୁଆଡ଼େ ଯିବେ, କ'ଣ କରିବେ? ପୁଣି ଇତିହାସରେ ରୂପାନ୍ତରଣର ନୂଆ ଫର୍ଦ୍ଦ ଯୋଡ଼ିଲା ସତ, କିନ୍ତୁ ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ିର ଅଭୁଲା ସ୍ମୃତି କେବେ ବି ନେତାଜୀ ବସ୍ ଟର୍ମିନାଲରେ ମିଳିପାରିବ ନାହିଁ। ଆଉ ସବୁଦିନ ପାଇଁ ଇତିହାସ ପାଲଟିଗଲା ବାଦାମବାଡ଼ି।